ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସକାଳର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯାଜପୁର ରୋଡ ଡୋଲପୁର ମିଟୁଆଣୀଠାରେ ଗ୍ରାହକ ବେଶରେ ଯାଇ ମହିଳାଙ୍କଠାରୁ 30 ଗ୍ରାମର ବ୍ରାଉନସୁଗାର ଜବତ କଲେ ଅବକାରୀ ବିଭାଗର କର୍ମଚାରୀ। ବ୍ରାଉନସୁଗାର ଜବତ ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ପୋଲିସ। ପରଲୋକରେ ବରିଷ୍ଠ ଅଭିନେତା ବିକ୍ରମ ଗୋଖଲେଙ୍କ ପୁନେର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ବିକ୍ରମଙ୍କ ମୃତ୍ୟୁକୁ ନେଇ କଳାକାର ମହଲରେ ଶୋକ ବ୍ୟକ୍ତ କରାଯାଇଛି। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। 2023 ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ସେବା, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ଲାଗିଛି ଆର୍ଥିକ ନେଣଦେଣର ତଥ୍ୟ। 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନେଣଦେଣ ତଥ୍ୟ ଇଡି ହାତରେ ଲାଗିଥିବା ସୂଚନା। ଖଗେଶ୍ୱର ସହ ନାଗଚାନ୍ଦ ଦମ୍ପତିଙ୍କ ନେଣଦେଣ ହୋଇଥିବା ସୂଚନା। ପଦ୍ମପୁରରେ ପଦ୍ମ ଫୁଟିବ, ଲୋକ ଜାଣିସାରିଲେଣି। ଉପକୂଳ ଓଡ଼ିଶାରେ ପରିବର୍ତ୍ତନ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ପଦ୍ମପୁରରୁ ମଧ୍ୟ ପରିବର୍ତ୍ତନ ହେବ। ଆଗକୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ମିଳିବ, ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଅକ୍ଟୋବର 23 ମୋ ହୃଦୟରେ ସର୍ବଦା ସ୍ୱତନ୍ତ୍ର ରହିବ। ପାକିସ୍ତାନ ବିପକ୍ଷ ଟି20 ବିଶ୍ୱକପ୍ ମ୍ୟାଚ୍କୁ ମନେ ପକାଇଲେ ବିରାଟ କୋହଲି। କେନ୍ଦ୍ରାପଡ଼ା ବାଲିଆରେ ବାଣ ବିସ୍ଫୋରଣ ଘଟଣା, ଜାତୀୟ ମାନବାଧିକାର କମିଶନରେ ହେଲା ଅଭିଯୋଗ। କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ଘଟଣା, କଟକ ଏସ୍ସିବିରେ ଚିକିତ୍ସାଧୀନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ, ପୋଲିସକୁ ଦୋଷ ଦେଲେ ବିଜୟ ମହାପାତ୍ର। ପଦ୍ମପୁର ଉପନିର୍ବାଚନ, କଂଗ୍ରେସ ଦେଲା 13 ପ୍ରତିଶ୍ରୁତି। ପୁଣି ବଦଳିବ କି ବିମୁଦ୍ରୀକରଣରେ ବନ୍ଦ ହୋଇଥିବା 500 ଏବଂ 1000 ନୋଟ, ଅନୁମତି ଦେଇପାରନ୍ତି ସୁପ୍ରିମକୋର୍ଟ। କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଟ୍କୁ ଫିକି ଇଣ୍ଡିଆ କ୍ରୀଡ଼ା ପୁରସ୍କାର, କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନକୁ ସ୍ୱତନ୍ତ୍ର ସ୍ୱୀକୃତି ପ୍ରଦାନ। ବିଧାନସଭାରେ ଚାଲିଛି ଶୀତ ଅଧିବେଶନ। ପଦ୍ମପୁରରେ ପ୍ରଚାର କରୁଛନ୍ତି ମନ୍ତ୍ରୀ, କକ୍ଷତ୍ୟାଗ କଲେ ବିଜେପି ସଦସ୍ୟ। ଓମ୍ସା ବୈଠକ, ପ୍ରସ୍ତାବିତ ଦାବିକୁ ଶୁଣୁନାହାନ୍ତି ସରକାର, ପଦକ୍ଷେପ ନ ନେଲେ ଆନ୍ଦୋଳନ। ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କୁ ଅପମିଶ୍ରିତ ଖାଦ୍ୟ ବିକ୍ରି ଭିଡିଓ ଭାଇରାଲ, ପ୍ରଶାସନର ଚଢ଼ାଉ। ବୃଦ୍ଧ ବାପା ମାଙ୍କୁ କରିପାରିବେନି ହତାଦାର, ମୋଦି ସରକାର ଆଣୁଛନ୍ତି ଭରଣ ପୋଷଣ ବିଧେୟକ। ରାଜଧାନୀରେ ଗଲିବୟ, ପୋଲିସ ପାଇଁ ବଢୁଛି ଟେନସନ। ମହେନ୍ଦ୍ରଗିରିକୁ ଜୈବମଣ୍ଡଳ ମାନ୍ୟତା, ଗଜପତି ଜିଲ୍ଲାବାସୀଙ୍କ ସ୍ୱାଗତ। ଖସିବାରେ ଲାଗିଛି ପାରଦ, ଥରୁଛି ଓଡ଼ିଶା।